ବାତ୍ୟା ମିଗଜୋମ ପ୍ରଭାବରେ ସମଗ୍ର ବରଗଡ଼ ଜିଲ୍ଲା। ଅଦିନିଆ ବର୍ଷା ଯୋଗୁଁ ସମଗ୍ର ବରଗଡ଼ ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଫସଲ କ୍ଷୟକ୍ଷତି ହୋଇଛି। ବର୍ଷା ପାଣିରେ ଅମଳ ହୋଇଥିବା ଧାନ ଫସଲ ବିଲରେ ଗଜା ହୋଇଯାଇଛି। ସ୍ଥାନେ ସ୍ଥାନେ ଧାନ ଉପରେ ପାଣି ମାଡୁଥିବା ଦେଖାଯାଉଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କହିବା ଅନୁସାରେ, ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଆନୁକୂଲ୍ୟରେ କ୍ଷୟକ୍ଷତି ଆକଳନ ପରେ ମିଳିବ ଚାଷୀଙ୍କୁ ସହାୟତା। ଏହି ପରିପ୍ରେକ୍ଷୀରେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଡି ମୁରଲୀ କ୍ରିଷ୍ଣା ବିଭିନ୍ନ ଜାଗାକୁ ଯାଇ ପରିଦର୍ଶନ କରିଛନ୍ତି।
ଡି ମୁରଲୀକୃଷ୍ଣା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ଯେଉଁ ଏ ଚାରିପଟରେ ପଶ୍ଚିମ ଓଡ଼ିଶାରେ ଧାନର ବ୍ୟାପକ କ୍ଷୟକ୍ଷତି ହେଇଛି, ତ ଆପଣ ଏଇଥିରେ ସତଲମା ମାର୍କେଟ ୟାର୍ଡ଼କୁ ଆସିଛନ୍ତି, ତ କ'ଣ କହିବେ ଏ ବିଷୟରେ?
ଆଜି ମୋତେ ସତଲମା ମାର୍କେଟ ୟାର୍ଡ଼ ବୁଲି ଆପଣଙ୍କୁ ସୁଯୋଗଟେ ମିଳିଛେ। ଯେନ୍ ପ୍ରକାର ଚାଷୀର ଅବସ୍ଥା ଆଜି ଯେନ୍ ବର୍ଷା ଲାଗି ଯେନ୍ ପ୍ରକାର ହେଇଛେ, ମାନେ କ୍ଷେତ ଭିତରେ ପେଟା ପଡ଼ିଛେ, ଖଲାମାନଙ୍କୁ ଧାନ ପଡ଼ିଛେ, ମାର୍କେଟରେ ଧାନ ପଡ଼ିକି ଭିଜି ଯାଇଛେ, ତ ଚାଷୀ ଆଜି ସମ୍ପୂର୍ଣ୍ଣ ରୂପରେ ଆଜି ବହୁତ ହି ନୁକସାନରେ ଅଛେ। ଏଇଟା ମୁଇଁ ସରକାର ପାଖେ ଦାବି କରୁଛେ କି ଯାହା ବି ଧାନ ପଲା ଖଲାରେ ପଡ଼ିଛେ, ଯେନ୍ ଅବସ୍ଥାରେ ପଡ଼ିଛେ, ତାକେ ତୁରନ୍ତ ଉଠାଯାଉ, ତାକେ ଚାଷୀ କିଛି ରକ୍ଷା ହେବା। ତାର ସାଙ୍ଗରେ ଯେନ୍ ବି ନୁକସାନ ହେଇଛେ, ତାର ରିପୋର୍ଟ ସହି ସଲକ ରିପୋର୍ଟ ଯାଇକିରି ବରଗଡ଼ ଜିଲ୍ଲାର ସବୁ ଚାଷୀ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା ଅନ୍ତର୍ଗତ ସମସ୍ତେ ଯେନ୍ ଇନ୍ସୁରାନ୍ସ ଯେନ୍ ହେଇଛେ, ସମସ୍ତଙ୍କୁ ପୂର୍ଣ୍ଣ ରୂପରେ ତାଙ୍କୁ ସେ ଜାଗାରେ କ୍ଷତି ରୂପ ଦେବାର କଥା। ଆଉ ତାର ସାଙ୍ଗରେ ରାଜ୍ୟ ସରକାର ଯଦି ଇନପୁଟ୍ ସବସିଡ଼ି ଦେଇପାରିବେ, ତ ଚାଷୀମାନେ ଉପକୃତ ହେଇପାରିବେ। ତାଙ୍କର 3 ମାସର ଅକ୍ଳାନ୍ତ ପରିଶ୍ରମ ଆଜି ବର୍ଷା ପାନି ଧୋଇ ଦେଇଛେ। ଏଇଟା ସରକାରୀ ରକ୍ଷା କରିପାରିବେ। ମୁଁ ଆଶା କରୁଛେ କି ଆମ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ମିଶିକରି ଚାଷୀମାନଙ୍କ ସମସ୍ତଙ୍କୁ ନ୍ୟାୟ କରିବେ। ଆଉ ଯଦି ନ୍ୟାୟ କରିବେ, ଚାଷୀ ଆଜି ରୋଡ଼ ରାସ୍ତାକେ ପଳେଇ ଆଇବେ, ବହୁତ ନୁକସାନରେ ରହିବେ। ଏଇଟା ବହୁତ ହି ଦୁଃଖଦାୟକ ଘଟଣା। ମୁଁ ଆଶା କରୁଛେ କି ସତଲମା ବାଗି ମାର୍କେଟ ଯଦି ଇଏ ଅବସ୍ଥା, ତ ଜିଲ୍ଲା ସାରା ଇଏ ଅବସ୍ଥା ହେଇଥିବା। ସବୁ ମାର୍କେଟ ୟାର୍ଡ଼ର ଖୋଲାମାନଙ୍କର କ୍ଷେତ୍ର ସବୁ ଅନୁଧ୍ୟାନ କରିକିରି ଚାଷୀମାନଙ୍କୁ ଯାହା ବି କ୍ଷତିପୂର୍ଣ୍ଣ ଯେନ୍ ହେଇଛି, ତାକୁ ଭରପୁର କରୁ। ଏଇଟା ହିଁ ମୋର ଅନୁରୋଧ ଆଉ ଦାବି ବି।
ବରପାଲିରୁ ସୁବୋଧ ସାହୁଙ୍କ ରିପୋର୍ଟ, ସମ୍ବଲପୁର ଖବର।